ଜୟ ଜଗନ୍ନାଥ। ଘୁମନେବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ମୁଁ ଅଛି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଚିପିଲିମାଠାରେ ମୁଁ ଅଛି। ଇଏ ଦେଖୁଛନ୍ତି, ମୋ ପଛରେ ସୁଇଚ୍ ୟାର୍ଡ଼ ରହିଛି ଆଉ ଇଏ ହେଉଛି ମା ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା ଏବଂ OHPC ଦ୍ୱାରା ଯେଉଁ କ୍ରେନ୍ ଲାଗିଛି ବା ପାୱାର ଚ୍ୟାନେଲ୍ ଯେଉଁଟା ବୁର୍ଲାର ପାଣିଟା ୟୁଟିଲାଇଜ୍ ହେଲା ପରେ ଆସୁଛି ରିଜେନେରେସନ୍ ହେବା ପାଇଁ, ଏଇଟା ମୋ ପଛକଟେ ଆପଣ ଦେଖିପାରୁଛନ୍ତି। ଏଇଠି ପାଣିଟାକୁ ଇନପୁଟ୍ କରାଯାଇକିନି ତଳେ ଟର୍ବାଇନ୍ ହାଉସ୍ ରହିଛି, ପାୱାର ହାଉସ୍, ସେଇଠୁ କରେଣ୍ଟଟାକୁ ବାହାର କରାଯାଉଛି। ଆମେ ବର୍ତ୍ତମାନ ଜାଣିବା କେମିତି ଏଠୁ କରେଣ୍ଟ ବାହାର କରାଯାଉଛି ଏବଂ ଡିଟେଲ୍ସ ଏ ବିଷୟରେ। ଏ କ୍ରେନ୍ ଦେଖୁଛନ୍ତି, ଦେଖନ୍ତୁ କେତେ ମାତ୍ରାରେ ପାଣି ଏଇଠି ଇନପୁଟ୍ କରାଯାଉଛି, କରି ପାୱାର ହାଉସ୍ରେ କରେଣ୍ଟଟାକୁ ବାହାର କରାଯାଉଛି। ଏଠାରେ ଆପଣ ଦେଖୁଥିବା ଏ ପାଣିର ସୁଅକୁ ୟୁଟିଲାଇଜ୍ କରାଯାଇ କରେଣ୍ଟ ବାହାର କରାଯାଇଛି। ସେ କରେଣ୍ଟଟାକୁ ଏଇ ସୁଇଚ୍ ୟାର୍ଡ଼ ମାଧ୍ୟମରେ, ଏଇଟା ହେଉଛି 11 ବାଇ 132 କେଭିର ସୁଇଚ୍ ୟାର୍ଡ଼ ଆଉ ଏଇଟା ଡବଲ ବୁସ୍ ବାର ସିଷ୍ଟମରେ ତିଆରି କରାଯାଇଛି। ଯଦି ଆମେ ପାୱାର ପ୍ଲାଣ୍ଟର କଥା ଦେଖିବା, ଏ ପାୱାର ପ୍ଲାଣ୍ଟଟିକୁ 1957 ମସିହା ଜାନୁଆରୀ ମାସରେ ଡକ୍ଟର ଏ ଏନ୍ କୋଶଳ ଏହାକୁ ଉଦ୍ଘାଟନ କରିଥିଲେ। ଏଇଟା ଆପଣ ଦେଖୁଛନ୍ତି, ଗୋଟେ ଏକ୍ସଟର୍ନାଲ ଜେନେରେଟର ରଖାଯାଇଛି ଆଉ ବାଁ ପାର୍ଶ୍ୱରେ ଯେଉଁଟା ରହିଛି ସେଇଟା ହେଉଛି ପାୱାର ହାଉସ୍ର ଇନସାଇଡ଼୍ଟା ଆଉ ଡାହାଣ କରେ ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ସୁଇଚ୍ ୟାର୍ଡ଼ଟା। କରେଣ୍ଟଟା ସେଠାରେ ତିଆରି ହେଇସାରିଲା ପରେ ଏକଡ଼େ ତାକୁ ଆଣିକିନି ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଏଇଟା ରହିଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ ସୁନ୍ଦର ଏକ ଘଣ୍ଟି। ତ ଚାଲନ୍ତୁ ଯିବା, ଆଉ ମଧ୍ୟ ସୁନ୍ଦର ସୁନ୍ଦର କଥା ଏଇ ଯେଉଁ ଚିପିଲିମା ପାୱାର ହାଉସ୍ ବିଷୟରେ ଜାଣିବା। ଏଇ ଯେଉଁ ପାୱାର ହାଉସ୍ ଚିପିଲିମା ଠାରେ ଅଛି, ଏହାକୁ ପାୱାର ହାଉସ୍ 2 ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଫାଷ୍ଟ ପାୱାର ହାଉସ୍ଟା ହୀରାକୁଦର ବୁର୍ଲାରେ ଯେଉଁଟା ଅଛି, ସେଟାକୁ ଫାଷ୍ଟ ପାୱାର ହାଉସ୍ କୁହାଯାଏ। ସେକେଣ୍ଡ ପାୱାର ହାଉସ୍ କୁହାଯାଏ ଏଇଟାକୁ, ଯେଉଁଟା ଚିପିଲିମାରେ ଅଛି। ଏଇଟାକୁ ଆଗରୁ ୟାର ନାମ ଥିଲା ଚିପିଲିମା ପାୱାର ହାଉସ୍। ୟା ପୂର୍ବରୁ ଯେଉଁଟା ଥିଲା ବୁର୍ଲାରେ, ତା ନାଁ ଥିଲା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ବୁର୍ଲା। 1/7/2009ରେ ଏହାକୁ ରିନେମ୍ କରାଗଲା, ଚେଞ୍ଜ କରାଯାଇକି ଚିପିଲିମା hydro electric power project CHCP ନାମରେ କିନି CHEP ନାଁରେ ନାମିତ କରାଗଲା। ସେମିତି ବୁର୍ଲାରେ ଥିବା ପାୱାର ହାଉସ୍କୁ ତାକୁ ରିନେମ୍ କରାଗଲା। ରିନେମ୍ କରାଯାଇକି ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ବୁର୍ଲା ନାମରେ ରଖାଗଲା। ଇଏ ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମ୍ର ଗଠନ। ଏଇ ଯେଉଁ ହୀରାକୁଦ ଡ୍ୟାମ୍ ଯେଉଁଟା ସମ୍ବଲପୁରରେ ରହିଛି, ଦେଖୁଛନ୍ତି କେତେ ବିଶାଳ ମାଟିର ବନ୍ଧ। ଏହିଠାରେ ଯେଉଁ ଜଳ ସଂରକ୍ଷଣ କରି ରଖାଯାଇଛି, ଏଇଟା ହେଉଛି ଆମର ଯେଉଁଟା କହୁଥିଲି ଆପଣଙ୍କୁ, ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟା ରହିଛି, ସେଇଠୁ ପାଣିଟା ଯେତେବେଳେ ୟୁଟିଲାଇଜ୍ ହେଇସାରୁଛି, ଆପଣ ଦେଖିପାରୁଛନ୍ତି। ଏଇଟା ମିନାର ଉପରୁ ମୁଁ ଭିଡ଼ିଓଟା କରିଛି। ଏଇଠି ପାଣିଟା ଏଇ ଜେନେରେସନ୍ ୟୁନିଟ୍ରେ ତିଆରି ହେଇସାରିଲା ପରେ, କରେଣ୍ଟ ବାହାରି ସାରିଲା ପରେ ଏ ପାଣିଟାକୁ ପ୍ରାୟ 26 କିଲୋମିଟର ଲମ୍ବା ଏମିତି କେନାଲ ଭାବରେ ଯାଉଛି। ଏଇ ପାଣିଟାକୁ ପୁଣି ଆମର ସେଇଟା ଯାଇକି କ'ଣ ନା ଚିପିଲିମାଠାରେ ପହଞ୍ଚୁଛି। ଏଇ ପାଣିଟା, ପାୱାର ଚ୍ୟାନେଲ୍ ପାଣିଟା, ଏଇଟା ବର୍ଷର ସବୁ ସମୟରେ ପ୍ରାୟ ଚାଲିଥାଏ ପାଣି। ଏ ପାଣିଟାକୁ ଏବେ ବନ୍ଦ କରାଯାଏନି। ନଦୀରେ ଆପଣ ଦେଖିଥିବେ, ହୀରାକୁଦରେ ଗେଟ୍ ଫିଟାଇଲା ବେଳେ ପାଣି ଆସେ, କିନ୍ତୁ ଏଇ ପାଣିଟା ଏମିତି ଦେଖନ୍ତୁ କେନାଲ ମାଧ୍ୟମରେ ବର୍ଷ ସାରା ପାୱାର ହାଉସ୍ ଦେଇ ସେ ଚାଲିଥାଏ ଚିପିଲିମାଟିକି। ଏପଟେ ଦେଖନ୍ତୁ, ଏମିତି ପାଣିଟା ଉଛୁଳିକିନି ଯାଏ, ଏଇଟା ପାୱାର ହାଉସ୍ରେ ୟୁଟିଲାଇଜ୍ ହୁଏ। ଆଉ ସେ ଏଇଟା ହେଉଛି ଯେଉଁ ରହୁଛି ଆମର ଚିପିଲିମା ପାୱାର ହାଉସ୍, ଏଇଟା ହେଉଛି 1/7/2009ରେ କିନି ଏଇଟା ଚେଞ୍ଜ ହେଇଗଲା, ନାଁ ଚେଞ୍ଜ ହେଇଥିଲା, ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ ନାଁରେ ଇଏ କରାଯାଇଥିଲା। ଏଇଟା ହେଉଛି OHPC ଅଣ୍ଡରରେ ଯାଉଛି, ଓଡ଼ିଶା Hydro Electric Power Corporation power ଇଏ ଅଣ୍ଡରରେ ଯାଉଛି। ଯେଉଁ ଦେଖୁଛନ୍ତି ବିଶାଳ କ୍ରେନ୍, ଏଇଟା 75ରୁ 75 ଟନ୍ ଓଜନ ଭାର ନେଇପାରିବ। ଏଇଟା ରହିଛି ଯେଉଁ ୟାର କାମ ହେଉଛି ବିଭିନ୍ନ ଯେଉଁ ଦଳ ଗୁଡ଼ିକ ଆସି ଲାଗିଯାଏ, ସେ ଦଳ ଗୁଡ଼ିକୁ ସଫା କରିବା ପାଇଁ ଏହାର କାମ ରହିଛି। ତା ଛଡ଼ା ଏହାକୁ ବ୍ୟବହାର କରାଯାଏ କ'ଣ ପାଇଁ ନା ଏଇ ଯେଉଁ ପାଣିଟା ଆପଣ ଦେଖୁଛନ୍ତି, ଏଇଟା ଇନପୁଟ୍ର ଗୋଟେ ଗେଟ୍ ଅଛି ଭିତରେ, ପାଣି ଭିତରେ ତିନିଟା ଗେଟ୍ ଅଛି, କାରଣ ଏଠି ତିନିଟା ୟୁନିଟ୍ ରହିଛି। ଆଉ ଏଇ ପାୱାର ହାଉସ୍ର ଯଦି କରେଣ୍ଟ କଥା ଆମେ ଦେଖିବା, ଏଥିରେ 24 ମେଗାୱାଟ୍ର ତିନି ଗୋଟି ଟର୍ବାଇନ୍ ଲାଗିଛି। ତ ଏଇ ଟର୍ବାଇନ୍ ଗୁଡ଼ିକୁ ପାଣି ଯିବା ପାଇଁ ଯେଉଁ ଇନଟେକ୍ ଭାଲ୍ଭ ଗୁଡ଼ାକ ଏ ପାଣି ଭିତରେ ଅଛି, ସେଗୁଡ଼ିକ ପ୍ରାୟ ଗୋଟାକର ଉଚ୍ଚତା ଯଦି ଆମେ ଦେଖିବା, ପ୍ରାୟ 9 ମିଟର ଲେଖେ ଉଚ୍ଚତାର ହେବ।
ଆଉ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଠାରୁ
ଏଇଟା କେମିତି ଏଣ୍ଟ୍ରି ହେଉଛି ଆଉ ଏ ପାଣିଟା ରିୟୁଜ୍ ହେଇକିନି କରେଣ୍ଟ ଆଉ ଥରେ ବାହାରୁଛି। ଆଉ ସେ ଦଳ ଗୁଡ଼ାକ ଦେଖୁଛନ୍ତି ବୁଲୁଛି, ଏଠି ଦେଖନ୍ତୁ, ଦେଖେଇ ଦେଉଛି। ଏସବୁ ଦଳ ଗୁଡ଼ାକ ବୁଲୁଛି। ଏଟାକୁ ବାହାରି କରିବା ପାଇଁ ଗୋଟେ କ୍ରେନ୍ ମଧ୍ୟ ଲାଗିଛି। ଏଇଟା ଆଉ ଗୋଟେ ବଡ଼ କ୍ରେନ୍ ଅଛି। ଏଇଟା ବଡ଼ କ୍ରେନ୍ଟା। ପାଣି ଦେଖନ୍ତୁ କି ଭୟଙ୍କର ଭାବେ ବୁଲୁଛି, ବହୁତ ମାନେ ଭୟ ଲାଗୁଛି ଜାଗାଟା। ପାଣିଟା କେମିତି ଏଣ୍ଟର ହେଉଛି, ପୁରା ରାଉଣ୍ଡ ଆକାରରେ ବୁଲୁଛି। ତେବେ ଚାଲନ୍ତୁ, ଏଟା ଦେଖି ଚାଲିଲେ। ଆଉ ଓଭରଫ୍ଲୋ ହେଲେ ପାଣିଟା ଏଇପଟେ ଦେଇକିନି ସେ ମହାନଦୀକୁ, ଏଟା ଦେଖୁଛନ୍ତି ଆପଣ ମହାନଦୀ, ମହାନଦୀକୁ ବାହାରିଯାଏ। ଆମେ ବର୍ତ୍ତମାନ ଚାଲିବା। ଦେଖନ୍ତୁ, ରାସ୍ତା ପାଖାପାଖି 4 ଫୁଟର ଗୋଟେ ରାସ୍ତା ରହିଛି। ଏ ରାସ୍ତା ଆସ୍ତେ ଆସ୍ତେ ଆଗକୁ ଛୋଟ ହେଇଯାଉଛି। ଆଉ ଗୋଟେ ସୁନ୍ଦର ଘଣ୍ଟି ଦେଖନ୍ତୁ, ଏଠି ଯୋଡ଼ି ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା ଅଛି, ଏଇଟା ଗୋଟେ ରାସ୍ତା ଅଛି। ଏଇଟା ନୂଆ ତିଆରି ହେଇଛି। ଆଉ ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ଘଣ୍ଟି ଲାଗିଛି। ଚାଲନ୍ତୁ ଯିବା। ଦେଖନ୍ତୁ, ପାଣିଟା କିଛି ମାତ୍ରାରେ ଏକଡ଼କୁ ମଧ୍ୟ ପଳେଇ ଆସୁଛି, ଯେଉଁଟା ଓଭରଫ୍ଲୋ ହେଇକି ସେକଡ଼େ ବାହାରିଯାଏ। ଆଉ ବର୍ଷା ସମୟରେ ଯେଉଁ ଓଭରଫ୍ଲୋ ହୁଏ ପାଣିଟା, ବହୁତ ବଢ଼ିଆ ସୁନ୍ଦର ତାର ଭ୍ୟୁ ଆସେ। ତାର ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଡ୍ରୋନ୍ ଫୁଟେଜ୍ ମାଧ୍ୟମରେ। ତବେ ଚାଲନ୍ତୁ ଯିବା। ଏଇ କଟା କ'ଣ ହେଉଛି, ଯେହେତୁ ଗୋଟେ ଗଛ ଅଛି, ବହୁତ ଛାଇ ହେଉଛି ଏଇ କଡ଼େ, ଯିବା ପାଇଁ ଭଲ ଲାଗୁଛି। ତ ଏଇ ବାଟେ ଆମେ ଯିବା। ଦେଖନ୍ତୁ, ଏଇ ବାଟେ ପାଣି ଓଭରଫ୍ଲୋ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଘଣ୍ଟି ଲାଗିଛି। ଆଉ ସୁନ୍ଦର ପାହାଡ଼ ପ୍ରଦେଶରେ ମା ଏଇ ଶାନ୍ତ ସ୍ନିଗ୍ଧମୟ ଜାଗାରେ କି ରହିଛନ୍ତି। ଇଏ ହେଉଛି ମହାନଦୀ। ଆଉ ଏଠି ପାଣି ଉଛୁଳିକି ଯାଏ, ସେଇଟା ସିନ୍ଟା ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଠିରେ ଅପେକ୍ଷା ଥିଲା ସେଇ କାର୍ଯ୍ୟ ବର୍ତ୍ତମାନ ହେଇଗଲା। ପାଣି ଦେଖନ୍ତୁ କି ଜୋରରେ ବର୍ତ୍ତମାନ ପଡ଼ୁଛି। ଏ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ଆପଣ ଶୁଖିଲା ଥିଲା ଅବସ୍ଥାରେ ଦେଖିଥିଲେ। ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣି ଏ ଫ୍ଲୋ ହେଉଛି ମହାନଦୀକୁ। ଦେଖନ୍ତୁ, ଆଉ ପାଣି ଏକଦମ ବାଷ୍ପ ହେଇ ଗୁଣ୍ଡ ଗୁଣ୍ଡ ହେଇ ଉଠି ଯାଉଛି ଉପରକୁ। ଆଉ ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ନିହାତି ପକ୍ଷେ ଏଇ ଜାଗାକୁ ଆସିବା କଥା। ଯେଉଁଥିରେ ଅପେକ୍ଷା ଥିଲା ସେୟା ହେଇଗଲା, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯେଉଁ ଜିନିଷର ଅପେକ୍ଷା ଥିଲା ଫାଇନାଲି ତା ଘଟିଗଲା। ଆମେ ଆସିଲା ବେଳକୁ ଦେଖୁଥିଲେ 1 ଫୁଟ ପାଣି ତଳେ ଥିଲା। ପାୱାର ହାଉସ୍ରେ ଯେହେତୁ ଗେଟ୍ ପଡ଼ିଯାଇଛି, ବର୍ତ୍ତମାନ ପାଣି ଉଛୁଳିକିନି ମହାନଦୀକୁ ଯାଉଛି। ଆପଣମାନେ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ସେପଟୁ ପାଣିଟି ଆସିକିନି ଉଛୁଳିକି ମହାନଦୀ ଗର୍ଭକୁ ପୁଣି ରିଟର୍ଣ୍ଣ ହେଉଛି ପାଣିଟା। ଏଇଟା ହେଉଛି ଓଭରଫ୍ଲୋ ୱାଟରଟା ବର୍ତ୍ତମାନ ଯାଉଛି। ସବୁ ଦର୍ଶକମାନଙ୍କୁ ଥାଏ ଅପେକ୍ଷା ଏଇ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ, ଯେ ପାଣିଟା ଉଛୁଳିକି ଯାଉଥିବା ସମୟର ଦୃଶ୍ୟ। ତ ମୁଁ ଆଗକୁ ଆପଣଙ୍କୁ ଦେଖେଇବି, ଡ୍ରୋନ୍ରେ ସଟ୍ଟା ନେଇଛି, ସେ ଡ୍ରୋନ୍ ସଟ୍ଟା ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗୁଛି ଆପଣ ଦେଖିବେ।
100 ଫୁଟ ତଳକୁ ପାଣିଟା ଯାଉଛି। 100 ଫୁଟ ତଳକୁ ଗଲା ପରେ ଏଟା ଯାଇକି ମାଡ଼ ହେଉଛି କ'ଣ ନା ଗୋଟେ ଟର୍ବାଇନ୍ରେ। ଟର୍ବାଇନ୍ରେ ମାଡ଼ ହେବା ଦ୍ୱାରା ସେ ଟର୍ବାଇନ୍କୁ ବୁଲଉଛି ପାଣିଟା। ସେ ଟର୍ବାଇନ୍ରୁ ସାଫ୍ଟ ଦ୍ୱାରା କନେକ୍ଟ ହେଇ ଜେନେରେଟର ଲାଗିଛି। ସେ ଜେନେରେଟର ମାଧ୍ୟମରେ ବିଜୁଳି ଉତ୍ପାଦନ କରାଯାଉଛି। ଏଟା ଯେଉଁ ବିଜୁଳିଟା ଉତ୍ପାଦନ ହେଉଛି ଜେନେରେଟର, ସେ ଜେନେରେଟର ଯେମିତି ଆମେ ଘରୋଇ ଜେନେରେଟର ପାଣି ବ୍ୟବହାର କରୁଛେ, ତାହା 230 ଭୋଲ୍ଟ ରହିଥାଏ କିମ୍ବା ଟ୍ରିପଲ୍ ଫେଜ୍ ଜେନେରେଟର 415 ଭୋଲ୍ଟ ରହିଥାଏ। ଏଠାରେ ଯେଉଁ ଲାଗିଛି ଜେନେରେଟର ଗୁଡ଼ିକ, ଏଗୁଡ଼ିକ ଗୋଟାକ 11 କେଭି ଆଉ 3500 ଆମ୍ପିୟରର କରେଣ୍ଟ ପ୍ରଡ୍ୟୁସ୍ କରିଥାଏ। ସେଇ କରେଣ୍ଟଟାକୁ କ'ଣ କରାଯାଏ ନା ସୁଇଚ୍ ୱାର୍ଡ଼ରେ କିନି ବଢ଼ାଯାଏ, ବଢ଼େଇକି 132 କେଭି କରିକିନି ତାକୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଏ। ଆଉ ଏଇଟା ଡବଲ୍ ବୁସ୍ ବାର ସିଷ୍ଟମ୍ ଲାଗିଛି। ଏଠାରେ ଲାଗିଥିବା ଜେନେରେଟର ୟୁନିଟ୍ ଗୁଡ଼ିକ ବିଭିନ୍ନ ସମୟରେ ସ୍ଥାପନ କରାଯାଇଛି।
ଦେଖନ୍ତୁ, କ୍ରେନ୍ରେ ବର୍ତ୍ତମାନ ଦଳଟାକୁ ସଫା କରାହେଉଛି। ଦଳଟା ଯାଇକି ବର୍ତ୍ତମାନ ଟର୍ବାଇନ୍କୁ ଜାମ୍ କରିଦେଇଛି, ତ ସେଟାକୁ ବର୍ତ୍ତମାନ ବାହାରି କରାହେଉଛି। ଦଳଟାକୁ ବାହାରି କରାଗଲା। ବାହାରି କଲା ପରେ ପୁଣି ପାଣି ଫ୍ଲୋ ଠିକ୍ ଆସିବ, କରେଣ୍ଟ ଠିକ୍ରେ ବାହାରିବ। କରେଣ୍ଟ ଏବେ ସ୍ଲୋ ହେଉଛି, ସେଥିପାଇଁ ଏଇଟା ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ସେ ଲଟା ଗୁଡ଼ା ଯେଉଁ ଲାଗିକି ଭିତରେ ଦଳ ଜାମ୍ କରାଉଛି, ସେ ଜାମ୍ ଗୁଡ଼ାକୁ ସଫା କରାଯାଉଛି ଜେସିବି ମାଧ୍ୟମରେ। ଦେଖନ୍ତୁ କେମିତି ସଫା ହେଉଛି। ଦେଖନ୍ତୁ, ଏକ୍ସଟେନସନ୍ ଗୁଡ଼ା ବର୍ତ୍ତମାନ କ୍ଲୋଜ୍ ହେଉଛି ଆସ୍ତେ ଆସ୍ତେ। ପାଣିର ଫ୍ଲୋ ଦେଖନ୍ତୁ ବଢ଼ିଗଲା ଦଳ ସଫା ହେଲା ପରେ। ବର୍ତ୍ତମାନ ଦଳକୁ ଧରିକି ମେସିନ୍ ବାହାରିବ। ଆମେ ଦେଖିବା ବୁମ୍ରେ କେମିତି ଦଳ ଲାଗିକି ଆସୁଛି। ଦେଖନ୍ତୁ, ବୁମ୍ ବର୍ତ୍ତମାନ ଟେକିବ। ଦେଖନ୍ତୁ, ଦଳ ତାର ସଫା କରିକି ବାହାର କରିଦେଇ, ଯାହାଦ୍ୱାରା ପୁଣି ଫ୍ଲୋ ଠିକ୍ ହେଇଗଲା। ଦେଖନ୍ତୁ, ପାଣି ସ୍ପିଡ଼ ପୁଣି ବଢ଼ିଗଲା। ଏକର ଯେହେତୁ ସ୍ପିଡ଼ଟା ଅଧିକ ହେଇଗଲା, ଓଭରଫ୍ଲୋ ସେକର ଯେଉଁ ହେଉଥିଲା ପାଣିଟା, ସେ ମଧ୍ୟ କମିଗଲା। ପାୱାର ହାଉସ୍ଟା ଦେଖନ୍ତୁ, ଏଇଟା ପାୱାର ହାଉସ୍ଟା। ଏ ପାୱାରଟା ଜେନେରେସନ୍ ହେଲା ପରେ ଏଇଟା ପାଣିଟା ସେଇ ବାଟ ଦେଇକି ନଦୀକୁ ଯାଉଛି ଭାରି, ମହାନଦୀକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ଜୋରରେ ପାଣି ପଡ଼ୁଛି। ସେପଟକୁ ବର୍ତ୍ତମାନ ଯିବା। ମେସିନରେ ଚାଲିଛି ବର୍ତ୍ତମାନ କାମ, ଦଳ ସଫା କାମ କରା କାମ ଚାଲିଛି। ଆଉ ଇଏ ହେଉଛି ଏଇଟା ପାୱାର ହାଉସ୍ଟା। ତଳେ ସବୁ ଟର୍ବାଇନ୍ ଲାଗିଛି, ଟର୍ବାଇନ୍ ଗୁଡ଼ାକ କରେଣ୍ଟ ବାହାରୁଛି। ଏଇଟା ହେଉଛି କ୍ରେନ୍ଟା, ଦେଖନ୍ତୁ କେତେ ବଡ଼ କ୍ରେନ୍। ସେ କ୍ରେନ୍ ବର୍ତ୍ତମାନ ଚାଲିଛି କାମ।
ଯେମିତିକି ପ୍ରଥମ ୟୁନିଟ୍ଟି 15/7/1962ରେ, ଦ୍ୱିତୀୟଟି 26/11/1962ରେ, ତୃତୀୟଟି 1/2/1964ରେ କମିଶନିଂ କରାଯାଇଥିଲା। ଏବଂ ଏଇ ଯେଉଁ ୟୁନିଟ୍ ଗୁଡ଼ିକ, ପ୍ରଥମ ୟୁନିଟ୍ଟି ହାଇଡ୍ରୋ ଜେନେରେଟର ସେଟ୍ ଯେଉଁ ରହିଛି, ଏଗୁଡ଼ିକ ସାଇମନ୍ କମ୍ପାନୀର 1 ନମ୍ବର ଏବଂ 2 ନମ୍ବର ରହିଥିବା ବେଳେ LMZ Russian company ହେଉଛି 3 ନମ୍ବର ଟର୍ବାଇନ୍ଟି ରହିଛି। ଆଉ ଯଦି ଆମେ ଦେଖିବା, ଏଗୁଡ଼ିକ ଲାଗିଲା ପରେ ଏଗୁଡ଼ିକ କାମ ମଧ୍ୟ ରିପେୟାରିଂ କରିବାକୁ ପଡ଼େ ବା ରିନୋଭେସନ୍ କରିବାକୁ ପଡ଼େ। 29/7/1978 ଠାରୁ ରିନୋଭେସନ୍ ହେଇଛି ଫାଷ୍ଟ ୟୁନିଟ୍ଟା। ଏଇଟା ହେଉଛି L&T ଏବଂ ଭେଲ୍ କମ୍ପାନୀ ଦ୍ୱାରା କରାଯାଇଛି। ସେମିତି 1/1/2008 ଠାରୁ ଦ୍ୱିତୀୟ ୟୁନିଟ୍ଟି ଭେଲ୍ ମାଧ୍ୟମରେ ରିନୋଭେସନ୍ କରାଯାଇଛି ଏବଂ ତୃତୀୟ ୟୁନିଟ୍ଟି 21/1/2020ରେ ଭେଥ୍ IT company ଏଟାକୁ ରିନୋଭେସନ୍ କରିଛି। ଆଶା କରୁଛି ଆଜିର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଏଇ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି ଡ୍ରୋନ୍ ମାଧ୍ୟମରେ ନିଆଯାଇଥିବା ଫୁଟେଜ୍। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ବର୍ତ୍ତମାନ ସମ୍ବଲପୁର ସିରିଜ୍ ଚାଲିଛି, ମୁଁ ସମ୍ବଲପୁରର ବିଭିନ୍ନ ଜାଗା ଦେଖାଉଛି। ଆଉ ୱେଟ୍ କରନ୍ତୁ, ୟା ପରେ ହୀରାକୁଦର ଭିଡ଼ିଓ 3ଟା ଆସିବାର ଅଛି, ଆପଣମାନେ ନିଶ୍ଚିତ ଦେଖିବେ ଆଶା କରିବି। ରହୁଛି, ଜୟ ଜଗନ୍ନାଥ।